ନମସ୍କାର ପ୍ରିୟ ବନ୍ଧୁ ଏବଂ ମୋର ପ୍ରିୟ ଛାତ୍ରମାନେ। ଆଜିକୁ 18-20 ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନାହିଁ। ମୋତେ କମେଣ୍ଟସରେ ପିଲାମାନେ ଲେଖନ୍ତି ଯେ ସାର୍, ଆପଣ ଭିଡ଼ିଓ କାହିଁକି ଅପଲୋଡ଼ କରୁନାହାନ୍ତି ସାର୍? ଏଇଟା ଶୁଣିକି ମୋତେ ବହୁତ ଖୁସି ଲାଗିଲା ଯେ ପିଲାମାନଙ୍କର ମୋ ପ୍ରତି ସ୍ନେହ, ଲାଇକିଂ ଅଛି। ଧନ୍ୟବାଦ ପିଲାମାନେ। କିନ୍ତୁ ମୁଁ ଏଇଠି କହୁଛି ଯେ ମୁଁ ଏହି ସମୟ ମଧ୍ୟରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପ୍ରସ୍ତୁତ ହେଉଛି, କିନ୍ତୁ ଅପଲୋଡ଼ କରିବା ପାଇଁ ମୁଁ ଯେ ଷ୍ଟୁଡ଼ିଓକୁ ଆସେ, ମୋ ମନଟା କାହିଁକି ଅଶାନ୍ତ ହୋଇପଡ଼େ ଏବଂ ଅସ୍ଥିର ହୋଇପଡ଼େ, ଯେମିତି ମୁଁ ଡିପ୍ରେସନ୍ ଚାଲିଗଲି। କାହିଁକି ନା ଏବେ ଯେ କରୋନା ଭାଇରସ୍ ସାରା ବିଶ୍ୱରେ ତାର ପ୍ରଭାବ ବିସ୍ତାର କରିସାରିଲାଣି। ହୁଏତ ଅନ୍ୟାନ୍ୟ ଦେଶମାନଙ୍କରେ ତାର ପ୍ରଭାବ ଟିକେ କମ୍ ଅଛି, କିନ୍ତୁ ଆମ ଦେଶରେ ଏହାର ପ୍ରଭାବ ବହୁତ ଅଛି। କରୋନା ଭାଇରସ୍ ତାର ପୁରା ଗୋଡ଼ ତାର ଲମ୍ବେଇ ସାରିଲାଣି। ଆମ ଓଡ଼ିଶାରେ କମ୍ ଅଛି, କିନ୍ତୁ ଅନ୍ୟାନ୍ୟ ଷ୍ଟେଟ୍ସରେ ଏହା ଉପରେ ନ୍ୟୁଜ୍ ଶୁଣିଲେ ଆମକୁ ବହୁତ ଦୁଃଖ ଲାଗେ ଯେ କେଉଁଠି ମେଡ଼ିକାଲରେ ଆମର ସିଟ୍ର ବ୍ୟବସ୍ଥା ନାହିଁ। କେତେକ ମେଡ଼ିକାଲ ଅଛି ଯେଉଁଠିକି ଆମର ସିଟ୍ର ବ୍ୟବସ୍ଥା ନାହିଁ ଆଉ ଅକ୍ସିଜେନ୍ ମିଳୁନାହିଁ, ରୋଗୀମାନେ ଛଟପଟ ହେଇକି ପ୍ରାଣ ହରାଉଛନ୍ତି। ଓକେ, କେଉଁଠି ଆମ୍ବୁଲାନ୍ସ ମିଳୁନାହିଁ, କେଉଁଠି ସିଟ୍ ନାହିଁ, ବାହାରେ ପେସେଣ୍ଟ ପଡ଼ିଛନ୍ତି। ତାହେଲେ ଏଇସବୁ କଥାକୁ ବା ଏଇସବୁ ନ୍ୟୁଜ୍କୁ ଶୁଣିଲା ପରେ ମାଇଣ୍ଡଟା ଟିକେ ଅପସେଟ୍ ହେଇଯାଏ। ତେଣୁ ମୁଁ ଆସେ ଷ୍ଟୁଡ଼ିଓକୁ ଭିଡ଼ିଓ ସୁଟିଂ କରିବା ପାଇଁ, ମୁଁ ପ୍ରିପେୟାର୍ଡ ହେଇଥାଏ, କିନ୍ତୁ ମୁଁ କହିପାରୁନାହିଁ। ଯାହା ବି ହେଉ, ଏଇ ମହାମାରୀରୁ ଆମକୁ ନିଜକୁ ରକ୍ଷା କରିବା ପାଇଁ ଆମକୁ କେତେକ ଷ୍ଟେପ୍ସ ଗୁଡ଼ାକ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି ଆମେ ଏଇ ଷ୍ଟେପ୍ସ ଗୁଡ଼ାକ ଆମେ ଫଲୋ କରିବୁ, ତାହେଲେ ଆମେ ଏଇ କରୋନା ମହାମାରୀରୁ ଆମେ ରକ୍ଷା ପାଇପାରିବୁ। ତାହେଲେ ସେହି ଷ୍ଟେପ୍ସ ମାନେ କ'ଣ ସବୁ, ମୁଁ ଗୋଟେ ପରେ ଗୋଟେ କହିବି। ପିଲାମାନେ ୟାକୁ ଧ୍ୟାନ ଦେଇ ଶୁଣ ଏବଂ ୟାକୁ ଫଲୋ କରିବା ପାଇଁ ଚେଷ୍ଟା କର, ଫଳରେ ନିଜକୁ ସୁରକ୍ଷିତ ରଖିପାରିବ। ପ୍ରଥମ ହେଲା ଯେ ଯଦି ଅତି ଆବଶ୍ୟକ ନ ପଡ଼େ, ତାହେଲେ ଆମେ ବାହାରକୁ ଯିବା ନାହିଁ। Step number 1। Step number 2 ହେଉଛି, ଯଦି ଆମେ ବାହାରକୁ ଯିବୁ, ତାହେଲେ ଆମେ ମାସ୍କ ପିନ୍ଧିବୁ। ବିନା ମାସ୍କରେ କେଉଁଠି ଯିବା ଆସିବା କର ନାହିଁ। ତୃତୀୟ ହେଲା କ'ଣ? ଯଦି ଆମେ ବାହାରକୁ ଯାଉଛୁ, ସୋସିଆଲ ଡିଷ୍ଟାନ୍ସିଂ ପ୍ରତି ଧ୍ୟାନ ଦିଅନ୍ତୁ। ଓକେ, ଯଦି କେଉଁ ଅଞ୍ଚଳରେ ଜନଗହଳି ଲାଗୁଛି, ଭିଡ଼ ଲାଗୁଛି, ତାହେଲେ ସେଠାରୁ ଟିକେ ଦୂରେଇ ରୁହ। ଯଦି ସେଟାକୁ ଯାଉଛ, ତାହେଲେ ସେଠାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର। ତାପରେ ବାହାରେ କୌଣସି ଜିନିଷ ଛୁଇଁବା ପୂର୍ବରୁ କି ଛୁଇଁବା ପରେ ଆମେ ହାତକୁ ଟିକେ ଭଲ ଭାବରେ ସାନିଟାଇଜ୍ କରିବୁ ଏବଂ ଘରକୁ ଆସିଲା ବେଳେ ଆମେ କ'ଣ କରିବୁ ନା ତାକୁ ସାବୁନରେ ସେ ହାତ ଆମେ ଟିକେ ଭଲ ଭାବରେ ତାକୁ ଧୋଇବୁ, ମୁହଁକୁ ଟିକେ ଧୋଇବୁ। ଓକେ, ତାପରେ ଯେଉଁ ଡ୍ରେସ୍ ପିନ୍ଧିକି ଆମେ ବାହାରକୁ ଯାଇଥିଲୁ ଏବଂ ସେ ଡ୍ରେସ୍ଟାକୁ ଆମେ ବାହାରେ କାଢ଼ିକି ତାକୁ ଟିକେ ଆମେ ଖରାରେ ତାକୁ ଶୁଖେଇ ଦେବୁ। ଓକେ, ତାପରେ ଦିନକୁ 3-4 ଥର ଆମେ ଯେଉଁ ଗରମ ପାଣିର ଆମେ ଷ୍ଟିମ୍ ତାକୁ ନେବାକୁ ପଡ଼ିବ। ଓକେ, ତାପରେ ପ୍ରାୟ ସମୟରେ ଥଣ୍ଡା ପାଣି ଛାଡ଼ିକି ଆମକୁ ମାନେ ଗରମ ପାଣି ସେବନ କରିବାକୁ ପଡ଼ିବ। ଯଦି ଆମର ଦେହର ଟେମ୍ପରେଚର ଟିକେ ବଢ଼େ, ଆମକୁ ଜ୍ୱର ଅନୁଭବ ହୁଏ, ତାହେଲେ ଏ ଜ୍ୱର ଯଦି 3-4 ଦିନ ଲାଗିକି ରହେ, ତାହେଲେ ଘରେ କାମ କରିବ, ଗୋଟେ ଥର୍ମୋମିଟର ଆଣିକି ଏଇ ଯେଉଁ ଟେମ୍ପରେଚର 2-2 ଘଣ୍ଟା ତାକୁ ରେକର୍ଡ଼ କରି ରଖ ଯେ ଟେମ୍ପରେଚର ମୋର କେତେ ଥିଲା, କେତେ ବଢ଼ିଲା, କେତେ କମିଲା। ଏଇ ଯେଉଁ 3-4 ଦିନ ଧରି ଆମର ଟେମ୍ପରେଚର ରେକର୍ଡ଼ କରିବାକୁ ପଡ଼ିବ। ଯଦି ଏଇ ଜ୍ୱରଟା ଏମିତି ରହିଲା, ତାହେଲେ ଆମେ ଡାକ୍ତରଙ୍କ ସହିତ ଏଇ ଟେମ୍ପରେଚର ରେକର୍ଡ଼ ଅନୁଯାୟୀ ଆମେ କନସଲ୍ଟ କରିବୁ। ଏବଂ ଘରେ କ'ଣ କରିବ? ଏଇ ଯେଉଁ ଅକ୍ସିମିଟର ଅଛି, ତାକୁ ଆଣିକି ରଖିଥା। ବେଳେବେଳେ କ'ଣ କରିବ ନା ସେଇ ଅକ୍ସିମିଟର ସାହାଯ୍ୟରେ ଆମର ଅକ୍ସିଜେନ୍ ଲେବୁଲକୁ ଟିକେ ମାପିବାକୁ ପଡ଼ିବ ଯେ 94ରୁ ଏ ତଳକୁ ଖସୁଛି କି। ଯଦି ବେଶୀ ତଳକୁ ଖସିଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଡକ୍ଟର ସହିତ ଆମେ କନସଲ୍ଟ କରିବୁ। ତାପରେ ଆମର ବଡ଼ିର ଇମ୍ୟୁନିଟି ପାୱାରକୁ ମାନେ ବଢ଼େଇବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ। ତା ପାଇଁ ଆମେ କ'ଣ କରିବୁ ନା ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ତାପରେ ଭିଟାମିନ୍ ସି ଏସବୁ ସେବନ କରିବାକୁ ପଡ଼ିବ। ଦିନକୁ 2-3 ଥର ଆମର ଯେଉଁ ଲେମ୍ବୁ ମାନେ ଠୋପା ପକେଇ, ତ ଲେମ୍ବୁ ଠୋପା ପକେଇ ଆମେ ସରବତ କରିକି ତାକୁ ପିଇବାକୁ ପଡ଼ିବ। ଓକେ, ଆଉ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଯେଉଁ ବଡ଼ିର ଇମ୍ୟୁନିଟି ପାୱାରକୁ ବଢ଼େଇବା ପାଇଁ କ'ଣ କରିବା ପଡ଼ିବ ନା ଏଇଠି ଗୋଟେ ଧ୍ୟାନ ଦିଅ ଯେ ଆମେ କ'ଣ କରୁଛୁ ନା ପ୍ରାୟ ସମୟରେ ଆମେ ଏଇ ଯେଉଁ କରୋନା ସମ୍ବନ୍ଧୀୟ ନ୍ୟୁଜ୍ ଅପଡେଟ୍ ଗୁଡ଼ାକ ଆମେ ଟିଭିରେ ହେଉ କି ମୋବାଇଲରେ ହେଉ ତାକୁ ଶୁଣିବାକୁ ଚେଷ୍ଟା କରୁଛୁ। ଏଇ ଯେଉଁ ନ୍ୟୁଜ୍ ଅପଡେଟ୍ ଗୁଡ଼ିକୁ ଶୁଣିଲା ପରେ ଆମର ମାଇଣ୍ଡ ଟିକେ ଅସ୍ଥିର ହେଇଯାଏ, ଛାନିଆ ଲାଗେ, ଆମକୁ ଟିକେ ଡର ଅନୁଭବ ହୁଏ ଯଦି ଆମକୁ ଏମିତି ଫିଲ୍ ହୁଏ, ବାରମ୍ବାର ବାରମ୍ବାର ଆମେ ଏଇ ନ୍ୟୁଜ୍ ଶୁଣିଲା ପରେ ଆମକୁ ଏମିତି ଫିଲ୍ ହୁଏ, ତାହେଲେ ଆମକୁ ଟିକେ ଡିପ୍ରେସନ୍ ଲାଗିବ। ଯଦି ଏମିତି ଆମେ ଡିପ୍ରେସ୍ ହେଇଯିବୁ, ତାହେଲେ ବଡ଼ିର ଇମ୍ୟୁନିଟି ପାୱାର ଆହୁରି କମିଯାଏ। ତେଣୁ ମୁଁ ଏଇଠି କହିଦେଉଛି ଯେ ଦୟାକରି ତୁମେମାନେ ଏଇ ଯେଉଁ ନ୍ୟୁଜ୍ ଅପଡେଟ୍ ଗୁଡ଼ାକ ଶୁଣ ନାହିଁ। ଓକେ, କେଉଁଠି କେତେ ପ୍ରାଣ ହରିଲେ, କେଉଁଠି କ'ଣ ହେଇଛି, ଏସବୁ ପ୍ରାୟ ସମୟରେ ଶୁଣିବାକୁ ଚେଷ୍ଟା କରିବ ନାହିଁ। କିଛି ପିଲା ଅଛନ୍ତି ଯେ ସେମାନେ ଗୁଗୁଲ୍ସରେ ଯାଇକି ସେମାନେ କ'ଣ କରନ୍ତି ନା ନ୍ୟୁଜ୍ ଅପଡେଟ୍କୁ ସେମାନେ ବାହାର କରନ୍ତି, କେଉଁଠି କେତେ ଆଫେକ୍ଟେଡ୍ ହେଲେ, କେତେ ପ୍ରାଣ ହରିଲେ, କେତେ ଭଲ ହେଲେ। ତାହେଲେ ଏସବୁ ଶୁଣିଲା ପରେ ଆମର ମାଇଣ୍ଡ ଟିକେ ଅପସେଟ୍ ହେଇଯାଏ। ତେଣୁ ଏଇସବୁ ନ୍ୟୁଜ୍ ପ୍ରତି ଟିକେ ସାବଧାନ ରୁହ। ଓକେ, ହୁଏତ ସେହି ସମୟ ଭିତରେ ତୁମେ କମିକ୍ସ ଷ୍ଟୋରି ପଢ଼ କିମ୍ବା କାର୍ଟୁନ୍ ପିକ୍ଚର ଦେଖ। ଏମିତି କଲେ କ'ଣ ହୁଏ ନା ମାଇଣ୍ଡ ଟିକେ ଖୁସି ରୁହେ। ମାଇଣ୍ଡ ଟିକେ ଖୁସି ରହିଲେ କ'ଣ ହୁଏ ନା ଆମର ବଡ଼ିର ଯେଉଁ ଇମ୍ୟୁନିଟି ପାୱାର ଅଛି ସେ ଟିକେ ବଢ଼ିଯାଏ। ଫଳରେ ଆମେ ଏଇ ସାଂଘାତିକ ମହାମାରୀରୁ ଆମେ ନିଜକୁ ରକ୍ଷା କରିପାରିବୁ। ଓକେ, ତୁମେ ଜାଣିଛ ଏହାର ମେଡ଼ିସିନ ନାହିଁ। ଯଦି ଆମେ ଏଇ ଷ୍ଟେପ୍ସକୁ ଫଲୋ କରିବୁ, ତାହେଲେ ଆମେ ଏଇ ମହାମାରୀରୁ ଆମେ ନିଜକୁ ରକ୍ଷା କରିପାରିବୁ। ଧନ୍ୟବାଦ ପିଲାମାନେ, ଯାହା ହଉ ତୁମର ମୋ ପ୍ରତି ଏତେ ସ୍ନେହ ରହିଛି। ବହୁତ ଶୀଘ୍ର ମୁଁ ନେକ୍ସଟ କ୍ଲିପ୍ରେ ଗ୍ରାମାର ଉପରେ ଭିଡ଼ିଓ ଅପଲୋଡ଼ କରିବି। ସେତିକି ଦିନ ପାଇଁ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। Okay, thanks for watching.